ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। ମହାନଦୀଠାରେ ମୁଣ୍ଡୁଳିଠାରେ 3,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦ ଜଳସ୍ତର ଖସିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରାୟ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରାୟ 70ରୁ 80 ହଜାର କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ସ୍ଥିତି ସ୍ୱାଭାବିକ ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦର ଏବେ ଦୁଇଟି ଗେଟ୍ ଖୋଲା ଅଛି। ଆସନ୍ତାକାଲି ଉପରମୁଣ୍ଡରେ ଆଉ ତଳମୁଣ୍ଡରେ ବର୍ଷା ଅଛି, ତାକୁ ଦେଖି ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଏହାଛଡ଼ା ରାଜ୍ୟର 100 ନଦୀ ଘାଟ ଫେନ୍ସିଂ କରିବାକୁ ଓସ୍ଡମା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ଦିଗରେ ଖୁବ୍ ଶୀଘ୍ର ଜଳସମ୍ପଦ ବିଭାଗ ତରଫରୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ନଦୀ ବୁଡ଼ି ଜନିତ ମୃତ୍ୟୁ ରୋକିବାକୁ ଏପରି ପଦକ୍ଷେପ ନିଆଯାଉଛି। ହୀରାକୁଦ ଜଳଭଣ୍ଡାରେ ଏବେ 628 ଫୁଟ ପାଣି ଅଛି। ଜଳଭଣ୍ଡାରେ ଆହୁରି ପାଣି ରହିବାର କ୍ଷମତା ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।
ପୁରା ନର୍ମାଲ। ବର୍ତ୍ତମାନ ମୁଣ୍ଡଳିରେ ଆମର 3,70,000 କ୍ୟୁସେକ୍ସ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି ମହାନଦୀରେ। ଆଉ ହୀରାକୁଦ ଜଳସ୍ତର ବି ଖସିବାରେ ଲାଗିଛି। ଇନଫ୍ଲୋ ଲକ୍ଷେ କ୍ୟୁସେକ୍ସ ପାଖାପାଖି ଅଛି, ଆଉଟଫ୍ଲୋ 70-80 ହଜାର କ୍ୟୁସେକ୍ସ ପାଖାପାଖି ଅଛି। ସୋ ହୀରାକୁଦରେ ଆମର ସ୍ଥିତି ନର୍ମାଲ ଅଛି, ପ୍ଲସ୍ ଉପର ମୁଣ୍ଡରେ ବି କିଛି ବର୍ଷା ନାହିଁ। ଆଉ କାଲି ଆମେ ଫୋରକାଷ୍ଟ ଅଛି ଉପର ହୀରାକୁଦର ଉପର ମୁଣ୍ଡରେ ଆଉ ଆମର ଏଇଠି ତଳ ମୁଣ୍ଡରେ, ତ ତାକୁ ଦେଖି ଆମେ ପୁଣି ଡିସିସନ ନେବୁ କ'ଣ କରିବୁ ନାହିଁ। ବର୍ତ୍ତମାନ ସ୍ଥିତି, ବନ୍ୟା ସ୍ଥିତି ପୁରା କିଛି ନାହିଁ କହିଲେ ଚଳେ।
ଆସନ୍ତାକାଲିଠାରୁ କ'ଣ କରାଯିବ?
ଆସନ୍ତାକାଲି ଆମେ ଦେଖିବୁ, ଫୋରକାଷ୍ଟ ଅଛି ଆମର ଟିକେ। ଆମେ ସେଥିପାଇଁ ତ ହୀରାକୁଦ ବର୍ତ୍ତମାନ ଲେବୁଲ ଆମର ରିଜର୍ଭର ଲେବୁଲ 628 ଫିଟ୍ ପାଖାପାଖି ଅଛି। ସୋ ଆମର ହାତରେ ପୁଣି ସ୍ପେସ୍ ବି ଅଛି, କିଛି ଅସୁବିଧା ନାହିଁ।
ଗେଟ୍?
ନାଇଁ, ଗେଟ୍ ବର୍ତ୍ତମାନ ସକାଳ ସୁଦ୍ଧା ଦୁଇଟି, 10ଟା ଖୋଲା ଥିଲା, ଆମେ ସକାଳ 8ଟା ବନ୍ଦ, ଦୁଇଟି ଖୋଲା ଅଛି।
ସେଟା ବନ୍ଦ?
ନାଇଁ, ସେ ଦୁଇଟା ଏବେ ଖୋଲା ଅଛି, ଆମେ ତାକୁ ସ୍ଥିର କରିନୁ ବନ୍ଦ କରିବୁ ନା। ଫେନ୍ସିଂ କରିବା ପାଇଁ ସେ ଯୋଉ ଅଛି ତାର ଆମର ଏଇଟା ଷ୍ଟେଟ୍ ଡିଜାଷ୍ଟର ଫଣ୍ଡରୁ, ସୋ ତା ବାବଦରେ ସେମାନେ OSDM ତ DMA ତରଫରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ତାକୁ ଆମେ ଅଫିସିଆଲି କିଛି ଏବେ ଯାଏ ତାର ଡିସାଇଡ୍ କରିନୁ, କିଏ କରିବ, କେମିତି ହବ, ତା ମୋଡାଲିଟିସ୍।
କିନ୍ତୁ ସେ କରିବେ କ'ଣ ସେଥିରେ ଫେନ୍ସିଂ?
ନାଇଁ, ସେଥିରେ ଫେନ୍ସିଂ ମାନେ ସେ ଲୋକ ବୁଡ଼ି ଯାଉଛନ୍ତି କୋଉଠି, ସେଇଟା କିଏ, ସେଇଟା ଆମର ଯୋଉ ଆପଣଙ୍କର ରହିଛି ରିଲିଫ ରେସ୍କ୍ୟୁରେ ସେଇ ଅଣ୍ଡରରେ ରହିଛି।